ଦେଖନ୍ତୁ, ଆଜି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆଜି ଆରମ୍ଭ ହେଉଛି ଏବଂ ଏଥିରେ 5,12,437 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ତା ପାଇଁ 3029ଟି ପରୀକ୍ଷା କେନ୍ଦ୍ର ହେଇଛି, 314ଟି ନୋଡାଲ ସେଣ୍ଟର ହେଇଛି। ତ ଏଥିରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି, ଯେମିତି ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି ଏବଂ ସେଣ୍ଟ୍ରାଲ ଅବଜର୍ଭର, ଜିଲ୍ଲାମାନଙ୍କର ଅବଜର୍ଭର ରହିଛନ୍ତି। ସେମାନେ ପରୀକ୍ଷା କେମିତି ଭଲରେ ହେବ ସେଥିପାଇଁ ସେମାନେ ଅନୁଧ୍ୟାନ କରୁଛନ୍ତି। ନିଶ୍ଚୟ ଏ ଯେଉଁ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି। ସେମାନେ ଭୟମୁକ୍ତ, ଚିନ୍ତାମୁକ୍ତ ହେଇ ଆତ୍ମବିଶ୍ୱାସର ସହିତ ସେମାନେ ପରୀକ୍ଷା ଦେବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ବି ମୁଁ କାମନା କରୁଛି। ନିଶ୍ଚୟ ଇଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ବିଭାଗ ସବୁ ପ୍ରକାର ପଦକ୍ଷେପ ନେଇଛି। ମୋତେ ଲାଗୁଛି ନିଶ୍ଚୟ ସମସ୍ତଙ୍କ ସହଯୋଗରେ ଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ, ଏଥିରେ ନିଶ୍ଚୟ ଭଲରେ ହେବ, ଶାନ୍ତି ବାତାବରଣ ଭିତରେ ହେବ ଆଉ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବି ସବୁ ପ୍ରକାର ସୁବିଧା ରହିଛି। ତାଙ୍କ ପାଇଁ ପରୀକ୍ଷା ଦେବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ବିଭାଗ ସବୁବେଳେ ତତ୍ପର ରହିଛି ଆଉ ସବୁ ବିଷୟକୁ ଅନୁଧ୍ୟାନ କରୁଛି।
ସାର୍, ନୂଆ ସରକାରଙ୍କ ପରୀକ୍ଷା ଚିନ୍ତା।
ମନ୍ତ୍ରୀଙ୍କ ପାଇଁ ବଡ଼ ପରୀକ୍ଷା।
କ୍ୟୁଆର ସ୍କାନ ମଧ୍ୟ କରାଯାଉଛି।
ଦେଖନ୍ତୁ, ଆମ ସରକାର ଆସିବା ପରେ, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷା କ୍ଷେତ୍ରରେ କେମିତି ପରିବର୍ତ୍ତନ ଆସିବ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ଏଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଏବଂ ବିଭାଗ ତାର ପଦକ୍ଷେପ ଯେଉଁ ନେବା କଥା ନିଆଯାଇଛି। ମୋତେ ଲାଗୁଛି ନିଶ୍ଚୟ ଏ ଯେଉଁ ପରୀକ୍ଷା ହେବ, ଏ ପରୀକ୍ଷାରେ ନିଶ୍ଚୟ ଭଲରେ ହେବ, କୌଣସି ପ୍ରକାର ବ୍ୟତିକ୍ରମ ଏଥିରେ ହେବ ନାହିଁ। ଯଦି କୌଣସି ପ୍ରକାର ବି ବ୍ୟତିକ୍ରମ ବି ହୁଏ, ତା ପାଇଁ ନିଶ୍ଚୟ ବିଭାଗ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଛାତ୍ରଛାତ୍ରୀଙ୍କ ଭଳିଆ ଚାପମୁକ୍ତ ଯେମିତି କହିଲେ ଆପଣ ଚାପମୁକ୍ତ ତ ଏଥିରେ, ଯେହେତୁ ଗୋଟେ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ କିଛି ନା କିଛି ଘଟିପାରେ ବୋଲି ସବୁ।
ନିଶ୍ଚୟ ଆମର ଆତ୍ମବିଶ୍ୱାସ ଅଛି ଯେ ଆମ ସରକାରରେ ଆମ ବିଭାଗ, ଆମ ସରକାର ସବୁ ପ୍ରକାର ଯେଉଁ ପଦକ୍ଷେପ ନେଉଛି, ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଆମ ପିଲାମାନେ ସେମାନଙ୍କର ବି ଆତ୍ମବିଶ୍ୱାସ ରହିଛି, ସେମାନେ ପରୀକ୍ଷାରେ ଭଲ କରିବେ। ଯେହେତୁ ସମୟ ସମୟରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ସେ ବି ପରୀକ୍ଷା ପେ ଚର୍ଚ୍ଚା ନାଁରେ ଅନେକ ସମୟରେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କର ଆତ୍ମବିଶ୍ୱାସ ବଢ଼ାଉଛନ୍ତି। ଏଭଳି କାର୍ଯ୍ୟକ୍ରମ ବି ଆମ ସରକାର ସମୟରେ ହେଉଛି। ତେଣୁ କୌଣସି ପିଲା ଚାପମୁକ୍ତ ରହିବେ ନାହିଁ, ସେମାନେ ନିର୍ଭୟରେ ଏବଂ ଆତ୍ମବିଶ୍ୱାସର ସହିତ ସେମାନେ ପରୀକ୍ଷା ଦେବେ।
ସାର୍।
Thank you.
Sir, ବଲାଙ୍ଗୀରରେ ପୁଇନ୍ତଳାରେ ଗୋଟେ ଅଭାବନୀୟ ଘଟଣା, ଜଣେ ଶିକ୍ଷକ ଦରମା ଅଭାବରୁ ଦାଦନ ଖଟିଯିବାକୁ ଦରଖାସ୍ତ ଲେଖିଛନ୍ତି। ଏହା କେତେ ଦୂର ସତ? ବାସ୍ତବରେ ସରକାରୀ କଳରେ ଜଣେ ଶିକ୍ଷକ ଦରମା ପାଉନାହାନ୍ତି, ଏଭଳି ଘଟଣା ଆପଣଙ୍କ ନଜରକୁ ଆସିଛି କି, କଣ କହିବେ?
ଦେଖନ୍ତୁ, ଏଇ ଆପଣମାନଙ୍କ ଠାରୁ ମୁଁ ଶୁଣିବାକୁ ପାଉଛି। ଯଦି ସେମିତି କିଛି ହେଇଥିବ, କ'ଣ ଅସୁବିଧା ହେଇଛି, ଆମେ ନିଶ୍ଚୟ ଆର ତର୍ଜମା କରିବା, ଅନୁଧ୍ୟାନ କରିବା। ତାପରେ ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ବିଭାଗ ତରଫରୁ ଯଦି କୌଣସି ପଦକ୍ଷେପ ନେବାରେ ଯଦି ଅସୁବିଧା କ'ଣ ହେଇଛି, ତ ଆମେ ନିଶ୍ଚୟ ତାକୁ ଆଗାମୀ ଦିନରେ ସମସ୍ୟାର ସମାଧାନ କରିବା।